ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ବୁଡ଼ ଯାତ୍ରା। ତ ଆମେ ସକାଳୁ ଗାଧେଇକିନା ବାହାରି ପଡ଼ିଲୁ ବୁଡ଼ ଯାତ୍ରା ଦେଖିବା ପାଇଁ। ତ ଯେହେତୁ ଆମେ ସକାଳୁ କିଛି ବି ଖାଇନଥିଲୁ, ତ ଏଠି ଆସିକି ପ୍ରଥମେ ଆମେ ଟିଫିନ୍ କରିନେଲୁ, ଯେଉଁଥିରେ କି ବରା, ପୁରୀ ଆଉ ତରକାରୀ ଥିଲା। ତ ସେଠୁ ଖାଇକି ଫାଇନାଲି ଆମେ ପ୍ରତାପପୁର ଠାରେ ପହଞ୍ଚିଗଲୁ। ତ ଏଠି ସାଇକେଲ ରଖିକି ଆମେ ଚାଲି ଚାଲି ଯାଉଛୁ, କାରଣ ଆଗରେ ଲୋକମାନଙ୍କର ବହୁତ ଭିଡ଼ ଲାଗିଛି। କାରଣ ବୁଡ଼ ଯାତ୍ରାରେ ପୂର୍ବ ଦିନ ରାତିଠାରୁ ଲୋକମାନେ ଆସିକି ସବୁ ବୁଡ଼ ପକେଇକି ଫାଇନାଲି ରିଟର୍ନ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ବହୁତ ପରିମାଣରେ ଏଠି ଭିଡ଼ ହୋଇଛନ୍ତି ବୁଡ଼ ପକେଇବା ପାଇଁ। ତ ଫାଇନାଲି ଆସି ଆମେ ଋଷିକୁଲ୍ୟା ନଦୀ ପାଖରେ ପହଞ୍ଚିଗଲୁ, ଯେଉଁଠିକି ବୁଡ଼ ପକାଯାଇଥାଏ। ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଚାଉଳ ଏବଂ ପରିବା ଲୋକମାନେ କେମିତି ଦାନ କରୁଛନ୍ତି ଭିକାରୀମାନଙ୍କୁ। ତ ଏଠି ଦେଖିପାରୁଥିବେ ଆପଣମାନେ, ଲୋକମାନେ ପୂଜା କରିକିନା ବୁଡ଼ ପକାଉଛନ୍ତି। ତ ଏବେ ବର୍ତ୍ତମାନ ଟାଇମରେ ଋଷିକୁଲ୍ୟାରେ ବହୁତ କମ୍ ପାଣି ଅଛି, ତ ଲୋକମାନେ ସେତିକିରେ ହିଁ ଆଡ଼ଜଷ୍ଟ କରି ବୁଡ଼ ପକାଉଛନ୍ତି। ତ ଫାଇନାଲି ଆମେ ବୁଲିକି ସେଠୁ ପଳେଇ ଆସିଲୁ ଏବଂ ଆସିକି ଟିକେ ଚଲାପଣା ପିଇଦେଲୁ, କାରଣ ବହୁତ ଗରମ ଲାଗିଥିଲା। ତ ପୁଣି ଆମେ ଚାଲିଗଲୁ ଆମର ରୋଷେଇ ଜାଗାକୁ। ତ ଆଜି ଆମର ରୋଷେଇ ରେଡ଼ି ହେଇଯାଇଛି। ତ ରୋଷେଇରେ ଆଜି ଆମର ସାଦା ଖାଇବା ଅଛି, ଯେଉଁଥିରେ କି ଭାତ, ଡାଲମା ଏବଂ ସାଲାଡ଼ ରହିଥିଲା। ତ ଆମେ ଖାଇକି ଘରକୁ ରିଟର୍ନ ହେଇଗଲୁ। ଟାଟା, thank you.